ବାଇଡଙ୍କ ଦେଇଥିବାର ସଙ୍ଗୀନ ଅଭିଯୋଗ। ବାଇଡଙ୍କ ଦେବା ସହିତ ଲୋକ ଲଗାଇ ଧାରଣାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ ହୋଇଥିବାର ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରିର। ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମେତ କିଛି ଲୋକ ନୀଳଗିରି ଆଇଟିଡିଏ ଅଫିସ ଆଗରେ ଧାରଣା ଦେଇଥିଲେ। କିଛି ଦୁର୍ନୀତି ଅଭିଯୋଗ ନେଇ ଏହି ଧାରଣା ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ ହିଁ ଆନ୍ଦୋଳନକାରୀଙ୍କର ହାତ, ଗୋଡ଼ ଏବଂ ଦେହ କୁଣ୍ଡାଇ ହୋଇଥିଲା। ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ଅଫିସ ପାଚେରୀରେ ପରସ୍ତ ପରସ୍ତ ବାଇଡଙ୍କ ରହିଛି। ସେଠାରୁ ପବନରେ ଉଡ଼ି ଆସି ଲୋକଙ୍କର ଦେହରେ ଲାଗିଯାଇଛି। ଆଉ ତାପରେ କନା ଝିଙ୍କି ପୂର୍ବତନ ବିଧାୟକଙ୍କର ସମର୍ଥକଙ୍କ ସହିତ ଧାରଣା ଜାରି ରଖିଥିଲେ। ହେଲେ କିଛି ସମୟ ପରେ ଆଉ କିଛି ଲୋକ ଆସି ସେମାନଙ୍କୁ ବିରୋଧ କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ଉଭୟ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପୂର୍ବତନ ବିଧାୟକଙ୍କର ଅଭିଯୋଗ କରିଛନ୍ତି ଯେ ଦୁର୍ନୀତି ଧରାପଡ଼ିଥିବା ଭୟରେ ଅଫିସରମାନେ ଧାରଣାକୁ ଭଣ୍ଡୁର କରିବାକୁ ଚକ୍ରାନ୍ତ କରିଥିଲେ। ଏହାକୁ ନେଇ ଜେଇଙ୍କ ବିରୋଧରେ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଇ ରତିକାନ୍ତ ପାଢ଼ୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଇଏ ଯୋଉ ପ୍ରତିବାଦ କରାଯାଇଛି ଏବଂ ଥାନାରେ ଏତଲା ମଧ୍ୟ କରାଯାଇଛି, କିନ୍ତୁ ଏବେ ଜେଇ ୟାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି। କିଛି ପୋଲିସ ଏ ଦିଗରେ ତତ୍ପରତା ଦେଖାଇଲାଣି କି?
ନିଶ୍ଚିତ ଭାବରେ ସ୍ମିତା, ଘଟଣା ଯେଭଳି ଏକ ବିଚିତ୍ର ଘଟଣା ବୋଲି କହିପାରିବା, କାରଣ ଧାରଣା ତ ସବୁଠି ହୁଏ, କିନ୍ତୁ ଧାରଣାକୁ ଏଭଳି ଧାରଣାକୁ ଅଟକାଇବା ପାଇଁ ବା ଧାରଣାରେ ବାଧା ସୃଷ୍ଟି କରିବା ପାଇଁ ଏଭଳି ପ୍ରୟାସ, ଯାହା ଅଭିଯୋଗ ରହିଛି, ଅଭିଯୋଗର ସତ୍ୟତା କେତେ ତାହା ତ ଯାଞ୍ଚ ପରେ ହିଁ ଜଣାପଡ଼ିବ। ଯଦି ସତ୍ୟତା ଥାଏ ତାହେଲେ ତ ସଙ୍ଗୀନ। ତେବେ ପୁଲିସ ଏ ଦିଗରେ ମଧ୍ୟ ତଦନ୍ତ ଜାରି ରଖୁଛି। ପୁଲିସ ମଧ୍ୟ ଘଟଣା ଗୁରୁତ୍ୱ ନେଇ ଯୋଉ ଅଭିଯୋଗ ମିଳିବ କାର୍ଯ୍ୟାନୁଷ୍ଠାନ ହବ କି ପୁଲିସର ତଦନ୍ତ ଶୀଘ୍ର ମାତ୍ରାରେ, ତାହା ତ ପରବର୍ତ୍ତୀ କଥା। କିନ୍ତୁ ପୁଲିସ ଘଟଣା ଗୁରୁତ୍ୱ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି। ଯାହା ଅଭିଯୋଗ ରଖୁଛନ୍ତି ପୂର୍ବତନ ବିଧାୟକ, କିଭଳି ଭାବରେ ଆଇଟିଡିଏର ଯୋଉ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟରେ ଦୁର୍ନୀତି ହୋଇଥିଲା ଏବଂ ଦୁର୍ନୀତି ବିରୁଦ୍ଧରେ ସେ ତଥ୍ୟ ମାଗିଥିଲେ ଆରଟିଆଇ ଫର୍ମ ଜରିଆରେ ଏବଂ ତଥ୍ୟ ମଧ୍ୟ ମିଳିପାରିନଥିଲା ନିର୍ଦ୍ଧାରିତ ସମୟ ଅନୁସାରେ। ତେବେ ତଥ୍ୟ ନ ମିଳିପାରିବା ଯୋଗୁଁ ସେ ଆଜି ଧାରଣାରେ ବସିଥିଲେ ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଧାରଣାରେ ବସିଥିଲେ। ତେବେ ଧାରଣାସ୍ଥଳ ଶକ୍ତ ହୋଇଯାଇଥିଲା। ଧାରଣାସ୍ଥଳକୁ ଯେତେବେଳେ ଏମାନେ ଆସିଥିଲେ, ଯୋଉ ବାଇଡଙ୍କ ଯିଏ ରହିଛି, ବାଇଡଙ୍କ ପବନ ମାଧ୍ୟମରେ ଉଡ଼ିଥିଲା, ବାଇଡଙ୍କ ସବୁ ପାଚେରୀ ପାଖରେ ରଖାଯାଇଥିଲା, ଯାହା ପୂର୍ବତନ ବିଧାୟକ ଅଭିଯୋଗ କରୁଛନ୍ତି। ଏବଂ ତାପରେ ବି ବାଇଡଙ୍କକୁ ଢାଙ୍କୁଡ଼ା କନାରେ ଢାଙ୍କୁଡ଼ିବା ପରେ ଧାରଣାସ୍ଥଳରେ ଧାରଣା ଅବ୍ୟାହତ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କିଛି ସମର୍ଥକ ମାନେ ଯେଉଁମାନେ କି ଧାରଣାକୁ ବିରୋଧ କରୁଥିଲେ ଏବଂ ଆଇଟିଡିଏ କାର୍ଯ୍ୟାଳୟକୁ ବା ଆଇଟିଡିଏ ସେ ଜେଇ ରହିଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ତାଙ୍କୁ ସମର୍ଥନ କରୁଥିଲେ, ଯେଉଁଥିପାଇଁ କି ତାଙ୍କ ସମର୍ଥକ ବୋଲି ଦାବି ରଖୁଥିଲେ ଯାହା ପୂର୍ବତନ ବିଧାୟକ, କିଛି ଲୋକ ମଧ୍ୟ ଆସିଥିଲେ।
ହେଇଗଲା ଧାନ କେଣ୍ଡା ପାନିଆ। ଏଇଟା ପାନିଆ କୁହାଯାଏ, ପାନିଆ ହେଲା, ପାନିଆ ହେଇଗଲା।